ନମସ୍କାର ପ୍ରିୟ ଅଭିଭାବକ ଅଭିଭାବିକା ବୃନ୍ଦ। ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଆମର ବିଭିନ୍ନ ପ୍ରକାର କ୍ରିୟାକଳାପ ଶିଶୁମାନଙ୍କ ପାଇଁ ଆସିଥାଏ। ଆମେ ଏହାକୁ ଶିଶୁଙ୍କ ମାଧ୍ୟମରେ କରାଉଥାଉ, କିନ୍ତୁ ବର୍ତ୍ତମାନ ଏହା ମହାମାରୀ କରୋନା ପାଇଁ ଆମେ ଅନଲାଇନରେ ଶିକ୍ଷାଦାନ କରୁଛୁ। ତେଣୁ ମୁଁ ଆଜି ମଧ୍ୟ କିଛି କ୍ରିୟାକଳାପ କରାଇବି। ମୁଁ ଯେଉଁ କ୍ରିୟାକଳାପ କରାଇବି ତାହା ଆପଣ ଦେଖିବେ ଓ ଶିଶୁଙ୍କ ଦ୍ୱାରା କରାଇବେ। ତାହେଲେ ଚାଲନ୍ତୁ, ଆଜି ଯେଉଁ କ୍ରିୟାକଳାପ ମୁଁ କରିବି ତାକୁ ଆପଣମାନେ ପ୍ରଥମେ କ'ଣ କ'ଣ ମୋତେ ଉପକରଣ ଦରକାର ତାହା ଆମେ ଦେଖିବା। ଦେଖନ୍ତୁ, ଏବେ ମୁଁ ଯେଉଁ ଉପକରଣ ବ୍ୟବହାର କରିଛି, ଗୋଟେ ଟପ୍ ବା ତସଲା, ତସଲାରେ କିଛି ପାଣି ରଖିଛି। ମୋ ପାଖରେ ରଙ୍ଗ ବିରଙ୍ଗ ବଲ୍ ଅଛି। ଶିଶୁମାନେ ସାଧାରଣତଃ ଖେଳିବା ଜିନିଷକୁ ବହୁତ ଭଲ ପାଆନ୍ତି, ଆଉ ପାଣିର କାମ କରୁଥିବାରୁ ମୁଁ ଗୋଟେ ପୁରୁଣା କପଡ଼ା ରଖିଛି। ତ ବର୍ତ୍ତମାନ ଶିଶୁଙ୍କୁ ପାଣି ଦ୍ୱାରା ଆମେ ବିଭିନ୍ନ କାମ କରାଉଥାଉ। ତ ଏ ପାଣିରେ ଶିଶୁ ଆମର ବିଭିନ୍ନ ଖେଳ ଖେଳିଥାନ୍ତି। ଘରେ ରହିଲେ ମଧ୍ୟ ଯେତେ ମନା କଲେ ଶିଶୁ ପାଣି ସହ ବହୁତ ଘନିଷ୍ଠ ସମ୍ପର୍କ ଥାଏ ଶିଶୁଙ୍କର। ତାହେଲେ ବର୍ତ୍ତମାନ ଏ ପାଣିରେ ମୁଁ ଯେଉଁ କ୍ରିୟାକଳାପ କରିବି ତାହା ଆପଣମାନେ ଶିଶୁଙ୍କୁ କରାଇବେ। ଦେଖନ୍ତୁ, ଏହା ହେଉଛି ବଲ୍, ଏହା ହେଉଛି ଗୋଟେ ପ୍ଲାଷ୍ଟିକ ବଲ୍। ଏ ବଲ୍କୁ ଶିଶୁଙ୍କ ହାତରେ ମୁଁ ବର୍ତ୍ତମାନ ଯାହା କରୁଛି ଦେଖିବା। ପ୍ରଥମେ ଏ ବଲ୍ଟିକୁ ପକାଇଲି, ଏହା ଭାସୁଛି। ଶିଶୁ ଦେଖିକି ବହୁତ ଖୁସି ହେବେ। ଏହା ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗ ବଲ୍ ପକାଉଛି। ଏହା ଦେଖିଲା ପରେ ଶିଶୁ ବହୁତ ଖୁସି ଆନନ୍ଦ ଅନୁଭବ କରିବେ। ଏହା ଆମେ ଶିଶୁଙ୍କୁ କହିବା ଦବାଇବା ପାଇଁ, ପାଣି ଭିତରକୁ ଦବାଇବା ପାଇଁ। ଶିଶୁ ଯେତେ ଚେଷ୍ଟା କରିବ ତାହା ଉପରକୁ ଉଠି ଆସିବ। ଆଉ ଗୋଟିଏ ବଲ୍ ଦବାଇବାକୁ କହିବା, ପୁଣି ଉପରକୁ ଉଠି ଆସିବ। ପୁଣି ଗୋଟେ ବଲ୍ ଦବାଇବା, ପୁଣି ଉପରକୁ ଉଠି ଆସିବ। ଏହା ଜମା ବୁଡୁନାହିଁ, ଏହା ଜମା ବୁଡୁନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଶିଶୁ ତାର ସୂକ୍ଷ୍ମ ମାଂସପେଶୀ ଦ୍ୱାରା ଯେତେ ଚେଷ୍ଟା କଲେ ମଧ୍ୟ ଏହା ବୁଡୁନାହିଁ। ତାହେଲେ ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ଏ ଯୋଉ ହାତର ସୂକ୍ଷ୍ମ ମାଂସପେଶୀ ଅଛି ତାହା ବିକାଶ ହେଉଛି। ଶିଶୁ ନିଜର କୁଶଳତା ସହ କାର୍ଯ୍ୟ କରୁଛନ୍ତି। ପାଣି କିପରି ବାହାରକୁ ପଡୁନାହିଁ ତାହା ମଧ୍ୟ ସେ ଚେଷ୍ଟା କରୁଛନ୍ତି ଏବଂ ନିଜର ବଳ ପ୍ରୟୋଗ କରୁଛନ୍ତି। ବଳ ପ୍ରୟୋଗ ଦ୍ୱାରା ଶିଶୁ ବଲଟିକୁ ବାରମ୍ବାର ବୁଡ଼େଇବାକୁ ଚେଷ୍ଟା କରୁଛନ୍ତି, ସ୍ଥିରତା ସହ କାର୍ଯ୍ୟ କରୁଛନ୍ତି ଏବଂ ଏହା ସହିତ ଏଇ କ୍ରିୟାକଳାପ କରିବା ଦ୍ୱାରା ଶିଶୁ କିଛି ସମୟ ନିଜକୁ ଜଡ଼ିତ ରଖୁଛନ୍ତି ଏଇ କ୍ରିୟାକଳାପରେ। ଏହା ଆମେ କହିବା ଯେ ଏହା ହେଉଛି ବଲଟି ବହୁତ ହାଲକା, ଆମେ ଯେତେ ତାକୁ ଦବାଇଲେ ମଧ୍ୟ ସେ ଉପରକୁ ଉଠି ଆସୁଛି। ଯୋଉ ବଲ୍ ବି ଆମେ ଦବାଇବା ତାହା ଉପରକୁ ଉଠି ଆସିବ। ତେଣୁ ଏହି କ୍ରିୟାକଳାପ ଆପଣମାନେ ଶିଶୁଙ୍କ ଦ୍ୱାରା ଘରେ କରାଇବେ ଓ ଭିଡ଼ିଓ ପଠାଇବେ। ଧନ୍ୟବାଦ।